ଆପଣଙ୍କ ଘରେ ବି ମୁଢ଼ି ଅଛି ଆଉ ସେ ମୁଢ଼ି ସିପି ଯାଇଛି ବା ଖରାପ ହେଇଯାଇଛି ଆଉ ଆପଣ ଭାବୁଛନ୍ତି ଯେ ତାକୁ ଫୋପାଡ଼ି ଦେବେ, ତାହେଲେ ଟିକେ ରହିଯାଆନ୍ତୁ। ମୁଢ଼ିକୁ ଫୋପାଡ଼ିବା ପୂର୍ବରୁ ମୁଢ଼ିର ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଦେଖି ନିଅନ୍ତୁ। ଖରାପ ହେଇଯାଇଥିବା ମୁଢ଼ି ବା ସିପି ଯାଇଥିବା ମୁଢ଼ିରୁ ଏତେ ସୁଆଦିଆ ରେସିପି ଆପଣ ବନେଇ ପାରିବେ ବୋଲି କେବେ ହେଲେ ବି ଭାବିନଥିବେ। ଏଇ ରେସିପିକୁ ବନେଇବା ପାଇଁ ଆମକୁ ପ୍ରଥମେ ମୁଢ଼ି ଦରକାର। ତ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ମୁଢ଼ି, ଯେଉଁଟାକି ସିପି ଯାଇଛି ବା ଟିକେ ନରମ ହେଇଯାଇଛି। ଆମେ ୟାକୁ ଗୋଟେ ବଡ଼ ବାଉଲରେ ଦେଇଦେବା। ଆପଣ ଫ୍ରେଶ୍ ମୁଢ଼ି ବା ଯେଉଁଟା କୁଡ଼ମୁଡ଼ିଆ ମୁଢ଼ି ଥାଏ, ସେଥିରେ ବି ୟାକୁ ବନେଇ ପାରିବେ, କିମ୍ବା ଯେଉଁ ମୁଢ଼ିଟା ଖରାପ ହେଇଥିବ ସେଥିରେ ବି ଏଇଟା ଇଜିଲି ବନିଯିବ। ତ ମୁଢ଼ିରେ ଯେହେତୁ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେଥିପାଇଁ ମୁଢ଼ିରେ ଆମେ କିଛି ପାଣି ଦେଇକି ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା, ଯାହାଦ୍ୱାରା କି ଯାହା ବି ଡଷ୍ଟ ଥିବ ସେଇଟା ତଳେ ରହିଯିବ ଆଉ ମୁଢ଼ିଟା ଟିକେ ସଫ୍ଟ ହେଇଯିବ, ତା ସହିତ କ୍ଲିନ୍ ବି ହେଇଯିବ। ତ ମୁଢ଼ିକୁ ଏଇଭଳି ଭାବରେ ଧୋଇ ସାରିବା ପରେ ମୁଢ଼ିକୁ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ଚିପୁଡ଼ିକି ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିକି ଆଉ ଗୋଟିଏ ବାଉଲରେ ସାଇଡ଼ରେ ରଖି ଚାଲିବା। ଏଇଠି ମୁଁ ଗୋଟେ ଗିନା ମୁଢ଼ି ନେଇଥିଲି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମୁଢ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଗୋଟେ ଗିନା ମୁଢ଼ି ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ସିଝା ଆଳୁ, ଯାହାକୁ କି ମଝିରୁ ଦୁଇ ଖଣ୍ଡ କରି କାଟିକି ରଖିଛି। ଆଉ ଏଇ ଆଳୁକୁ ଆମେ କ'ଣ କରିବା ନା, ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ଯାହାଦ୍ୱାରା କି ଆଳୁରେ ବେଶୀ ଲମ୍ସ ରହିବ ନାହିଁ। ଆପଣ ଚାହିଁଲେ ଆଳୁକୁ ହାତରେ ଚକଟିକି ମଧ୍ୟ ନେଇପାରିବେ। ତ ଆଳୁକୁ ଗ୍ରେଟ୍ କରିସାରିବା ପରେ ରାଗ ପାଇଁ ଏଥିରେ ଆମେ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଠି ମୁଁ ଫାଳେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ କିଛି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେବେ। ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଏଠି ମୁଁ କାଟିକି ଦେଇଦେଇଛି। ଛୋଟ ଛୁଆଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ତା ସହିତ ଦେଇଦେବା 2ରୁ 3 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ଟିକେ ହାଲକା ମିଶେଇ ନେବା। ଆଉ ହଁ, ଏବେ ଏଇ ଷ୍ଟେଜରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯେମିତିକି 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି କଲର୍ ଟିକେ ଭଲ ଆସିବ। ଲୁଣ ହଳଦୀ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶେଇକି ଚକଟି ନେବା। ଏଇଭଳି ଭାବରେ ଚକଟି ସାରିବା ପରେ ଆମେ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, କିଛି ବି ଏକ୍ସଟ୍ରା ମସଲା ଆମର ବ୍ୟବହାର ହେଇନି, ଘରେ ଥିବା ନର୍ମାଲ ବେସିକ୍ ମସଲା ହିଁ ବ୍ୟବହାର କରିଛେ। ଆଉ ଏ ରେସିପିକୁ ବନେଇବା ବହୁତ ସହଜ। ଏଇଭଳି ଭାବରେ ଗୁଳା ବନେଇ ସାରିବା ପରେ ହାତ ସାହାଯ୍ୟରେ ଟିକେ ଏମିତି ଫ୍ଲାଟ୍ କରି ନେବା ଆଉ ଚାରିପଟକୁ ଏମିତି ଟିକେ ସାଇଜ୍ କରି ନେବା। ଯେମିତି ଆମେ ବରା ବା ଆଳୁ ଟିକି ବନେଇଥାଉ, ସେଇ ଟାଇପ୍ର ୟାକୁ ସେପ୍ ଦେଇଦେବେ। ବାସ୍, ଏଇଠି ଗୋଟେ ଆମର ମୁଢ଼ି ବରା ବା ମୁଢ଼ି ଟିକି କହିପାରନ୍ତି, ସେଇଟା ବନିକି ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍ରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଏମିତି ଗୋଲ କରିସାରିବା ପରେ ହାତ ସାହାଯ୍ୟରେ ଟିକେ ଏମିତି ଫ୍ଲାଟ୍ କରିକି ଚେପ୍ଟା କରି ନେବା। ବାସ୍, ୟାକୁ ସେପ୍ ଦେବା ବି ବହୁତ ସହଜ। ଏଇଭଳି ଭାବରେ ଆମେ ସବୁତକ ମୁଢ଼ି ଜଳଖିଆକୁ ଏମିତି ସେପ୍ ଦେଇକି ରେଡ଼ି କରିନେବା। ସବୁତକ ଏଇଭଳି ଭାବରେ ସେପ୍ ଦେଇ ସାରିବା ପରେ ଏଇଠି ମୁଁ ଗୋଟେ ଗିନାରେ ଅଧ ଗିନା ପାଖାପାଖି ଦେଇଦେଉଛି ବେସନ। ବେସନ ଦେଇକି ସେଥିରେ ଦେଇଦେବା 1ରୁ 2 ପିଞ୍ଚ ଲୁଣ, ଯାହାଦ୍ୱାରା କି ବ୍ୟାଟରଟା ଅଲଣା ହେବ ନାହିଁ। ଅଳ୍ପ ଟିକେ ଲୁଣ ଦେଇକି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇକି ରେଡ଼ି କରିନେବା। ଯେମିତିକି ଆମେ ଚକୁଳି ପିଠା ପାଇଁ ବ୍ୟାଟର ବନେଇଥାଉ, ବିଲକୁଲ ସେଇଭଳି ହିଁ ବ୍ୟାଟରର କନସିଷ୍ଟେନ୍ସିକୁ ରଖିବେ। ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ଆଉ ଏକା ସହିତ ସବୁ ପାଣି ଦେଇକି ମିଶେଇବେ ନାହିଁ, ନହେଲେ ବେସନରେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ବନେଇ ନେବେ ଆଉ ଏମିତିକା କନସିଷ୍ଟେନ୍ସି ରଖିବେ। ବାସ୍, ବେସନକୁ ଏମିତି ବନେଇ ସାରିବା ପରେ ଆମେ ଯେଉଁ ମୁଢ଼ିର ଜଳଖିଆକୁ ସେପ୍ ଦେଇକି ରଖିଛେ, ତାକୁ ଏଇ ବେସନ ସ୍ଲରିରେ ଟିକେ ଡିପ୍ କରି ନେବା ଆଉ ଏକ୍ସଟ୍ରା ବେସନକୁ ଏମିତି ଅଣେଇକି ବାହାର କରିନେବା। ଆପଣ ଚାହିଁଲେ ଏଇ ଜଳଖିଆକୁ ଏମିତି ଡାଇରେକ୍ଟ ବି ଛାଣି ପାରିବେ, କିନ୍ତୁ ୟାକୁ ଆମେ ଆଉ ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ଯେଉଁ ସେଉ ଗାଣ୍ଠିଆ ଥାଏ ସରୁ ଦାନା ବାଲା, ସେଇଥିରେ ଟିକେ ଏମିତି ଆମେ କୋଟ୍ କରିନେବା, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଆସିବ, ଲୁକ୍ସ ବି ଭଲ ଆସିବ। ଯଦି ସେଉ ଗାଣ୍ଠିଆ ନଥିବ, ତେବେ ଆପଣ କ'ଣ କରିବେ ନା, ବ୍ରେଡ୍ କ୍ରମ୍ସ ବା କିଛି ପାଉରୁଟିକି ନେଇ ତାକୁ ଗୁଣ୍ଡ କରିନେବେ ଆଉ ସେଇ ଗୁଣ୍ଡରେ ୟାକୁ କୋଟ୍ କରିକି ୟାକୁ ଛାଣି ପାରିବେ। ନହେଲେ ତ କଞ୍ଚା ସୁଜିରେ ମଧ୍ୟ କୋଟ୍ କରିକି ଛାଣି ପାରିବେ। ତ ଏଇଭଳି ଭାବରେ ସବୁଗୁଡ଼ାକ କୋଟ୍ କରିସାରିବା ପରେ ଏପଟେ ମୁଁ ଗୋଟେ କଡ଼େଇରେ ବା ପ୍ୟାନ୍ରେ କିଛି ତେଲକୁ ଗରମ କରି ନେଇଥିଲି। ଆଉ ତେଲ ଗରମ ହେଇଯିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଜଳଖିଆକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସହିତ ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଗୋଟେ ପଟ ସାଇଡ୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଲା ପରେ ଯାଇକି ୟାକୁ ଓଲଟେଇବେ। ଉପରେ ଟିକେ ଏମିତି ତେଲ ସ୍ପ୍ରେଡ୍ କରିନେବେ, ଯାହାଦ୍ୱାରା ଉପରଟା ବି ଟିକେ ଟାଣ ହେଇଯିବ। ତ ଯେତେବେଳେ ଗୋଟେ ପଟ ସାଇଡ୍ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ସେତେବେଳେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା।
ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣିବା ପରେ ଦେଖିବେ ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ। ତ ଏଇଭଳି ଭାବରେ ଯେତେବେଳେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବ, ସେତେବେଳେ ଯାଇକି ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ତକ ଜଳଖିଆକୁ ମଧ୍ୟ ଛାଣିକି ରେଡ଼ି କରିନେବା। ଆଉ ହଁ, ଆପଣଙ୍କୁ ଏଇଠି ଗୋଟେ କଥାର ଧ୍ୟାନ ରଖିବାର ଅଛି, ୟାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଉପର ତ ଗୋଲ୍ଡେନ୍ ହେଇଯିବ କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଛାଣି ନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇଠି ୟାକୁ ମୁଁ ସେଜୱାନ୍ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟନି କିମ୍ବା ଚା ସହିତ ମଧ୍ୟ ସର୍ଭ କରିପାରିବେ। ସବୁଥିରେ ୟାର କମ୍ବିନେସନ୍ ବେଷ୍ଟ ରହିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ୟାର ସାଉଣ୍ଡ ମଧ୍ୟ ଶୁଣାଇ ଦେଉଛି। ଦେଖିପାରୁଥିବେ, ଉପରୁ ବହୁତ ହିଁ କ୍ରିସ୍ପି ବନିଛି ଆଉ ଭିତରୁ ସେତିକି ହିଁ ସଫ୍ଟ ବନିଛି। ଆଉ ସେଜୱାନ୍ ସସ୍ ସହିତ ତ ୟାର ଟେଷ୍ଟ ବହୁତ ହିଁ ମଜାଦାର ଥିଲା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।